ଚଳନ୍ତା ବସ୍ ଉପରକୁ ପଥର ମାଡ଼, ଚାରିଜଣ ଯାତ୍ରୀଙ୍କ ସହ ଡ୍ରାଇଭର ଗୁରୁତର। ନୁରାନୀ ନାମକ ଏକ ଘରୋଇ ବସ୍ ଉପରକୁ ପଥର ମାଡ଼ ହୋଇଛି। ବାଲେଶ୍ୱରରୁ ଔପଦା ଅଭିମୁଖେ ଆସୁଥିବା ସମୟରେ ସୋରରେ ବସ୍ ଉପରକୁ ପଥର ମାଡ଼ ହୋଇଥିଲା। ଫଳରେ ଡ୍ରାଇଭର ଗୁରୁତର ସହ ଚାରିଜଣ ଯାତ୍ରୀ ସୋର ମେଡ଼ିକାଲରେ ଭର୍ତ୍ତି ଅଛନ୍ତି। କିଛି ଦୁର୍ବୃତ୍ତ ବସ୍ ଉପରକୁ ପଥର ମାଡ଼ କରିଥିବାର ସୂଚନା ମିଳିଛି। ଜଣଙ୍କ ମୁଣ୍ଡରେ ପଥର ବାଜିବା ସହ ଗୁରୁତର ଆହତ ହୋଇଛନ୍ତି। ପରେ ସ୍ଥାନୀୟ ଲୋକେ ଏବଂ ବସ୍ରେ ବସିଥିବା ଯାତ୍ରୀଙ୍କ ଦ୍ୱାରା ସୋର ମେଡ଼ିକାଲକୁ ଭର୍ତ୍ତି କରାଯାଇଛି। ସବୁଠାରୁ ବଡ଼ ଖବର, ଚଳନ୍ତା ବସ୍ ଉପରକୁ ପଥର ମାଡ଼, ଚାରିଜଣ ଯାତ୍ରୀଙ୍କ ସହ ଡ୍ରାଇଭର ଗୁରୁତର। ନୁରାନୀ ନାମକ ଏକ ଘରୋଇ ବସ୍ ବାଲେଶ୍ୱରରୁ ଔପଦା ଅଭିମୁଖେ ଆସୁଥିବା ସମୟରେ ସୋରରେ ବସ୍ ଉପରକୁ ପଥର ମାଡ଼ କରିଥିଲେ ଦୁର୍ବୃତ୍ତ। ଏଥିରେ ଗାଡ଼ି ଡ୍ରାଇଭର ସହ ଚାରିଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ସୋର ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ପରେ ଏହାର ଅଧିକ ତଦନ୍ତ କରିଛି ସୋର ପୋଲିସ।